ଷୋଡ଼ଶ ବିଧାନସଭାର ଶୀତ ଅଧିବେଶନ। ଗୃହ ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ। ପରୀ ମୃତ୍ୟୁ ଘଟଣାକୁ ନେଇ ବିରୋଧୀ କଂଗ୍ରେସ ଓ ବିଜେପି ସଦସ୍ୟଙ୍କ ହୋହାଲା। ଗୃହକୁ 30 ମିନିଟ୍ ମୁଲତବୀ ରଖିଲେ ବାଚସ୍ପତି। ବହୁ ପ୍ରତୀକ୍ଷାର ହେଲା ଅନ୍ତ। ଦୁର୍ଲଭ ନାଗାର୍ଜୁନ ବେଶରେ ଜଗା ବଳିଆ। ଘଣ୍ଟ ଘଣ୍ଟା ସହ ବୀରବାଦ୍ୟରେ କମ୍ପୁଛି ସିଂହଦ୍ୱାର। ତ୍ରିଭୁବନେଶ୍ୱରୀ ବେଶରେ ସଜେଇ ହୋଇଛନ୍ତି ମା ସୁଭଦ୍ରା। ପୁରୀ ବେଳାଭୂମିରେ ସୁଦର୍ଶନ ପଟ୍ଟନାୟକଙ୍କ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନାଗାର୍ଜୁନ ବେଶକୁ ବାଲୁକା କଳାରେ କଲେ ସ୍ଥାପତ୍ୟ। ଅନ୍ୟପଟେ ବିଶ୍ୱର ସୁନାମଧନ୍ୟ ଫୁଟବଲ ଖେଳାଳି ଡିଆଗୋ ମାରାଡୋନାଙ୍କ ପରଲୋକରେ ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ବାଲୁକା ଶିଳ୍ପୀ ମାନସ କୁମାର। କେନ୍ଦ୍ର ସରକାରଙ୍କ ବିରୋଧରେ ବର୍ଷିଲେ ମାଓ ସଂଗଠନ। ନୂତନ କୃଷି ସୁଧାର ଆଇନ 2020କୁ କଲେ ବିରୋଧ। 2 ଡିସେମ୍ବରରୁ 17 ଡିସେମ୍ବର ପର୍ଯ୍ୟନ୍ତ ମାଓ ଅଞ୍ଚଳରେ ପିଏଲଜିଏ ସପ୍ତାହ ପାଳନ କରିବେ ବୋଲି ଅଡିଓ ମାଧ୍ୟମରେ ଦାବି। ଏବଂ ରାଜ୍ୟରେ ଖସୁଛି ପାରଦ, ବଢୁଛି ଶୀତ। ନିଭାର ପ୍ରଭାବରେ ଅନେକ ସ୍ଥାନରେ ବର୍ଷା ପାଗ ଯୋଗୁଁ ଅଧିକ ଥଣ୍ଡା ଅନୁଭୂତ। ରାଜ୍ୟର 9 ସହର ତାପମାତ୍ରା 15 ଡିଗ୍ରୀ ତଳେ ଥିବା ରେକର୍ଡ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।